ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନରେ ବାହାରିଲା ମଲା ଝିଟିପିଟି। 11 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ଏହି କିଛି ଦିନ ପୂର୍ବରୁ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନସ୍ଥ ଶଙ୍କରପୁର ଉର୍ଦ୍ଧୁ ସରକାରୀ ୟୁଜିଏମଇ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟରୁ ମଲା ଝିଟିପିଟି ବାହାରିଥିବାରୁ ଦେଖିବାକୁ ମିଳିଥିଲା ବେଳେ ଛାତ୍ରଛାତ୍ରୀମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଉଥିଲା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ପହଞ୍ଚି ବିଦ୍ୟାଳୟ ପରିସରରେ ପାଟିତୁଣ୍ଡ କରିଥିବାରୁ 2 ଦିନ ଭିତରେ ପୁଣି ଦେଖିବାକୁ ମିଳିଥିଲା ସମାନ ଘଟଣା।
ଦେଖନ୍ତୁ, ମୋ ନାଁ ହେଉଛି ସବୀର ଖାନ। ମୁଁ ନବନିର୍ମାଣ ଯୁବ ଛାତ୍ର ସଂଘ ଭଦ୍ରକର ପ୍ରବକ୍ତା। ଦେଖନ୍ତୁ, ଯେଉଁ ଭଦ୍ରକରେ ବାରମ୍ବାର ବାରମ୍ବାର ଘଟଣା ଘଟୁଛି, ପିଲାମାନଙ୍କୁ ଯେଉଁ ବିଷାକ୍ତ ଖାଦ୍ୟ ଦିଆଯାଉଛି, ଏଟା ଇନଡାଇରେକ୍ଟଲି ପିଲାମାନଙ୍କୁ ମାରିବା ପାଇଁ ଦିଆହେଉଛି। ଯେଉଁ ଦାମୋଦର ଏନଜିଓ ଦେଉଛି, ୟା ନାଁରେ ବାରମ୍ବାର ବାରମ୍ବାର ଅଭିଯୋଗ ହେଲା ପରେ ବି ସେ ଦାମୋଦର ଏନଜିଓକୁ ସରକାର ପ୍ରଶାସନ ଚେଞ୍ଜ କରୁନାହିଁ। ୟାର କାରଣ ସେଇମାନେ ହିଁ ଜାଣିଛନ୍ତି କ'ଣ ପାଇଁ ଚେଞ୍ଜ କରୁନାହାନ୍ତି। କିନ୍ତୁ ମୁଁ ସିଧାସଳଖ ଆପଣମାନଙ୍କ ମାଧ୍ୟମରେ ମୁଁ ଏଟା ଜଣାଇ ଦେଉଛି, ଆସନ୍ତାକାଲି ସୋମବାର ଦିନ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ ଆଉ ଜିଲ୍ଲାପାଳକୁ ଦାବିପତ୍ର ଦେବୁ। ଯଦି ତାକୁ 15 ଦିନ ଭିତରେ ସେ ଏନଜିଓର ଲାଇସେନ୍ସ କ୍ୟାନସଲ ନ କଲେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଜିଲ୍ଲାପାଳ ଅଫିସରେ ତାଲା ପକେଇକି ବସିବୁ। କାରଣ ଏଟା ଆମ ପିଲାମାନଙ୍କ ଭବିଷ୍ୟ କଥା ଅଛି। ଯେଉଁ ସରକାର କହୁଛି ଯେ ପିଲାମାନଙ୍କ, ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ପିଲାମାନଙ୍କ ଭବିଷ୍ୟ ପାଇଁ ବିଭିନ୍ନ ଯୋଜନା, ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ଲାଦି ଚାଲିଛି। ଯେଉଁ 5ଟି ସରକାର କହୁଛି ମୁଁ ଶିକ୍ଷା ପାଇଁ ଯେଉଁ 5ଟି ସ୍କୁଲ କରିଛି, କିନ୍ତୁ ଏଟା ଟୋଟାଲି ଫଲ୍ସ ପ୍ରୋଜେକ୍ଟ। ଏଟା ଏମାନେ ଇନଡାଇରେକ୍ଟଲି ପିଲାମାନଙ୍କୁ, ଯେଉଁଟା ଆମର ଭବିଷ୍ୟ, ସେମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଅଛି ସେ ଏନଜିଓରେ? ମୁଁ ପଚାରିବା ପାଇଁ ଚାହୁଁଛି, ସେ ଏନଜିଓରେ କ'ଣ ଏମିତିକା ଅଠା ଅଛି ଯେ ସେଇ ଏନଜିଓ ଦେବ, ଆଉ କିଏ ଦେବ ନାହିଁ? କାହିଁ ଆପଣମାନେ ତ ଡାଇରେକ୍ଟ ଦଉନାହାନ୍ତି? ସେଠି ରନ୍ଧା ହବ, ଖାଇବା ପିଇବା ପିଲାମାନେ ସେଠି ଖାଇବେ କ'ଣ ପାଇଁ? ଏ ବିଓ, ଡିଓ, ଜିଲ୍ଲାପାଳ ଏ ସମସ୍ତେ ଜାଣିଛନ୍ତି ଯେ କ'ଣ ଅଛି ସେ ଏନଜିଓରେ। ସେମାନେ ନିଜେ ଜାଣିଛନ୍ତି କି ସେ ଏନଜିଓକୁ ଚେଞ୍ଜ କରୁନାହାନ୍ତି। କ'ଣ ତାଙ୍କର ଏଗ୍ରିମେଣ୍ଟ ହେଇଛି? ଡିଓ କହୁଛନ୍ତି ଆମର ଏଗ୍ରିମେଣ୍ଟ ହେଇଛି। ଆରେ କି ଏଗ୍ରିମେଣ୍ଟ? ପିଲାମାନଙ୍କୁ ମାରିଦେବ, ଆପଣ କହୁଛନ୍ତି ଏଗ୍ରିମେଣ୍ଟ? ହଁ, ଏମଏଲଏ ଯାଉଛନ୍ତି, ବାରମ୍ବାର ବାରମ୍ବାର ଯାଉଛନ୍ତି, ମେଡିକାଲ ଯାଉଛନ୍ତି, ଦେଖି ପଳେଇ ଆସୁଛନ୍ତି। କ'ଣ ଆପଣ କ'ଣ ଆକ୍ସନ ନେଲେ? କିଛି ଆକ୍ସନ ନେଉନାହାନ୍ତି। ଆପଣମାନେ କ'ଣ କରୁଛନ୍ତି ଭଦ୍ରକ? ଆପଣ କିଛି ଆପଣଙ୍କର ଆକ୍ଟିଭିଟି ନାହିଁ ଯାହା ଜଣାପଡୁଛି। କାଲି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ। 15 ଦିନ ଭିତରେ ଯଦି ସେ ଏନଜିଓର ଲାଇସେନ୍ସ କ୍ୟାନସଲ ନହେଲା, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ ତୀବ୍ରତର କରିବୁ। ଇଏ ଆନ୍ଦୋଳନ ପୁରା ଓଡ଼ିଶା ହବ।